ଜଗନ୍ନାଥ। ଓଡ଼ିଶାର ସରସ୍ୱତୀଙ୍କର ବରପୁତ୍ର, ବାଗ୍ମୀ ଏବଂ ଭଞ୍ଜ ସାହିତ୍ୟର ସମୀକ୍ଷକ ତଥା ଗବେଷକ ତଥା ମହାପ୍ରଭୁ ଜଗନ୍ନାଥଙ୍କର କଥାମୃତର ଭାଷ୍ୟକାର ଏବଂ ଉଦ୍ଘୋଷକ ତଥା ଆନନ୍ଦର ଉତ୍ସ ପ୍ରାର୍ଥନା ଚ୍ୟାନେଲ ବାଦପାଲା ମଞ୍ଚର ଯିଏ ହେଉଛନ୍ତି ସମୀକ୍ଷକ ଏବଂ ବିଚାରକ ଏବଂ ଅନେକ ଜ୍ଞାନର ଅଧିକାରୀ, ନୀଳାଚଳ ନିଖିଳ ଉତ୍କଳ ପାଲା କଳାକାର ପରିଷଦର ଯିଏ ସ୍ଥାୟୀ ସଭାପତି, ଏଇ ନିକଟରେ ପ୍ରାପ୍ତି ହୋଇଥିବା ପଦ୍ମଶ୍ରୀ ଉପାଧି ପ୍ରାପ୍ତ ଡକ୍ଟର ରଜତ କର ଆଜି ନାହାନ୍ତି, ଆମ୍ଭମାନଙ୍କୁ ଶୋକ ସାଗରରେ ଭସାଇ ଇହଲୀଳା ସମ୍ବରଣ କରିଛନ୍ତି। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ପ୍ରାଧ୍ୟାପକ, ନ୍ୟୁରୋ ସର୍ଜରୀ ବିଭାଗର ଡକ୍ଟର ରବିନାରାୟଣ ପଣ୍ଡା ମହୋଦୟ, ଯେ ମୋର ଗୁରୁ, ଯେ ମୋର ସାଂସ୍କୃତିକ ପିତା, ତାଙ୍କରି ଲେଖନୀ ନିଃସୃତ ଦୁଇ ପଦ କର ମହାଶୟଙ୍କ ପାଇଁ ଶ୍ରଦ୍ଧାଞ୍ଜଳି। ଗୋଟିଏ ପଦ ମୁଁ ଆପଣମାନଙ୍କୁ ଶୁଣାଉଛି ଚୋଖୀ ରାଗରେ। ଓଡ଼ିଶା ପ୍ରତିଭାମଣି ଭଞ୍ଜ ସାହିତ୍ୟ ସରଣୀ, କଳାକାରଙ୍କର ଖଣି ବାଗ୍ମୀ ଅଗ୍ରଣୀ, ସୁମଧୁର ଥିଲା ବାଣୀ ପାଲା କଳା ହିତୈଷିଣୀ, କେ ପାରିବ ଗୁଣ ଗୁଣି ଅଦ୍ଭୁତ ଠାଣି, ଗୁରୁ ରଜତ କର ପୁଣି ଅମୃତ ରଥ ଯାତ୍ରା ଧାରା ବିବରଣୀ, ପଦ୍ମଶ୍ରୀ ଉପାଧି ପ୍ରାପ୍ତି ଛାନ୍ଦ ଜ୍ଞାନ ମଧୁମତି, ଉଚ୍ଚାରଣ ଶୁଦ୍ଧତି ଅମୀୟ ଭାତି, ସ୍ଥିର ସ୍ଥାୟୀ ସଭାପତି ଝୁରେ କଳିଙ୍ଗ ଭାରତୀ, ଚାଲିଲ ଅମରାବତୀ ଝଟକି, ବିସ୍ମୃତି ନୁହଁ ସୁକୃତି, ବିସ୍ମୃତି ନୁହଁ ସୁକୃତି, ସୁଧ ଶ୍ରଦ୍ଧା ସୁମନେ ଆତ୍ମା ଲଭୁ ସଦଗତି।
ବାସ୍ତବରେ ରବି ସାର୍ଙ୍କ ମତରେ ଆମେ ବା ଆପଣଙ୍କୁ କ'ଣ ଦେଇପାରିବୁ? କେବଳ ଭକ୍ତି ଶ୍ରଦ୍ଧାଞ୍ଜଳି, ଭକ୍ତି ପୁଷ୍ପାଞ୍ଜଳି। ପରିଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆତ୍ମନିବେଦନ କରିବି, ଆପଣଙ୍କର ଅମର ଆତ୍ମା ସଦ୍ଗତି ଲାଭ କରିବା ସହିତ ମହାନିର୍ବାଣ ମୁକ୍ତି ଲାଭ କରୁ। ଜୟ ଜଗନ୍ନାଥ, ଜୟ ମା ଶାରଦା।